ହାର୍ଟ ପେସେଣ୍ଟ ମୋତେ ଜବରଦସ୍ତି ବାହାର କରୁଛନ୍ତି। ମୁଇଁ ଦିନେ ଆଉ ଦିନେ ଟାଇମ୍ ଦିଅନ୍ତୁ ଆଜ୍ଞା, ଆମେ ଘରଟେ ଖୋଜିବୁ କି ଯୁଆଡ଼େ ବି ଯିବୁ। ଯଦି ତ ତାପରେ ଆମେ ଆମର ତ କେସ୍ ଚାଲିଛି କୋର୍ଟରେ, ମାମଲା ଅଛି କୋର୍ଟରେ ବର୍ତ୍ତମାନ, ଏବେ ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଅଛି। ସେଇଟା ସରିଲେ ସେଇଟା ତ ଚାଲିଛି ଆଜ୍ଞା। ଆମକୁ ଦିନେ ଟାଇମ୍ ଦିଅନ୍ତୁ। ନାଇଁ, ଆମେ ତୁମକୁ ଏତେ ଦିନ ଟାଇମ୍ ଦେଲୁ, ତମେ ତୁରନ୍ତ ବାହାରିବାକୁ ପଡ଼ିବ ବୋଲି କହୁଛନ୍ତି। ଆଉ କ'ଣ କରିବି ଆଜ୍ଞା? ହଁ, ମଝିରେ ମଝିରେ ହଁ, ଧମକି ତ ଇଡି ଅଫିସର ଧମକି ଦିଅନ୍ତି, 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ନଦେଲେ ତୁମକୁ ଦେଇଦେବ କିଛି ଖର୍ଚ୍ଚ, ଆମେ ସାଙ୍ଗେ ସାଙ୍ଗେ ତୁମର କେସ୍ଟା ୱାସ୍ କରିବୁ। ସେ ଇଡି ଅଫିସ୍ ବାଲେ ଆଜ୍ଞା, ଯିଏ ବି ହଉ, ତା ନାଁ ମୁଁ ଜାଣିନି। ସେମାନେ କହିଲେ। ତାପରେ ସେଟା ନଦେଲା ପରେ ଜବରଦସ୍ତି ଆଜ୍ଞା। ଜିନିଷ ବୋଲେ କ'ଣ, ଆମର ଲଗେଜ ଯାକ ଯାହା ପିଲା ଛୁଆର ପ୍ୟାଣ୍ଟ ସାର୍ଟ ଠାରୁ ଡେକ୍ଚି ତବଲା ସବୁ ଯାହା ବାହାର କରିଛନ୍ତି। ଆଉ
ଅଲଗା ଜିନିଷ ସବୁ, ଦାମୀ ଜିନିଷ?
ଦାମୀ ଜିନିଷ କ'ଣ ଅଛି ଆଜ୍ଞା? କିଛି ନାହିଁ। ବର୍ତ୍ତମାନ କ'ଣ କରିବୁ? ଏବେ ତ ସେ ଘର, ସେ ଝିଅଟା ଆସିନି ତ, ତାକୁ ଅନ୍ ପ୍ରେଜେଣ୍ଟରେ ପୁରା ଆମକୁ ବାହାର କରୁଛନ୍ତି। ଝିଅ କୋର୍ଟକେ ଯାଇ, କୋର୍ଟ କାମରେ ଯାଇଛି ଆଜ୍ଞା, ଫେରିନି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।